ମହେନ୍ଦ୍ରଗିରିରେ ଆଧ୍ୟାତ୍ମିକତାର ମହାକୁମ୍ଭ। ହରିନାମ ଶବ୍ଦରେ କମ୍ପୁଛି ମହେନ୍ଦ୍ରଗିରି। ପୁରୁଷୋତ୍ତମ ମାସରେ ଆରମ୍ଭ ହେଲା ପ୍ରସିଦ୍ଧ ମହେନ୍ଦ୍ର ମେଳା। ପ୍ରଥମ ଦିନରେ ପ୍ରାୟ 20,000ରୁ ଅଧିକ ଭକ୍ତଙ୍କ ସମାଗମ। 7 କିଲୋମିଟର ପାହାଡ଼ିଆ ରାସ୍ତାରେ ଭବ୍ୟ କଳସ ଯାତ୍ରା। ଶୁଭାରମ୍ଭ ହେଲା ବିଶ୍ୱଶାନ୍ତି ନବକୁଣ୍ଡୀୟ ମହାଯଜ୍ଞ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଆଧ୍ୟାତ୍ମିକତାର ମହାକୁମ୍ଭ ସଦୃଶ ଗଜପତି ଜିଲ୍ଲାର ପବିତ୍ର ପରଶୁରାମ କ୍ଷେତ୍ର ମହେନ୍ଦ୍ରଗିରିରେ ଆରମ୍ଭ ହୋଇଛି ପ୍ରସିଦ୍ଧ ମହେନ୍ଦ୍ର ମେଳା। ପବିତ୍ର ପୁରୁଷୋତ୍ତମ ମାସ ଅବସରରେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଏହି ପୁରାଣ ପ୍ରସିଦ୍ଧ ପର୍ବତମାଳା ଏବେ ବେଦମନ୍ତ୍ର ଓ ହରିନାମ ଶବ୍ଦରେ ପ୍ରକମ୍ପିତ ହେଉଛି। ମେଳାର ପ୍ରଥମ ଦିନରେ ପ୍ରାୟ 20,000ରୁ ଅଧିକ ଭକ୍ତଙ୍କ ସମାଗମ ସହ ଏକ ଭବ୍ୟ ଆଧ୍ୟାତ୍ମିକ ମହୋତ୍ସବର ଶୁଭାରମ୍ଭ ହୋଇଛି। ଏହି ଅବସରରେ ସେଠାରେ ବିଶ୍ୱଶାନ୍ତି ନବକୁଣ୍ଡୀୟ ହରିହରାତ୍ମକ ମହାଯଜ୍ଞ ମଧ୍ୟ ଆରମ୍ଭ ହୋଇଛି, ଯେଉଁଠାରେ ପୁରୀ ଓ କାଶୀରୁ ଆସିଥିବା ସାଧୁ ସନ୍ଥଙ୍କ ଭିଡ଼ ଜମିଛି। ଆସନ୍ତୁ ଦେଖିବା ମହେନ୍ଦ୍ରଗିରିରୁ ଆମର ଏହି ସ୍ପେଶାଲ ରିପୋର୍ଟ। ବେଦ ମନ୍ତ୍ରୋଚ୍ଚାରଣ, ଶଙ୍ଖଧ୍ୱନି ଏବଂ ହରିନାମ ସଂକୀର୍ତ୍ତନରେ ଉଛୁଳୁଛି ସମଗ୍ର ମହେନ୍ଦ୍ର ପର୍ବତମାଳା। ସୋମବାରଠାରୁ ବେଶ୍ ଧୁମଧାମରେ ଆରମ୍ଭ ହୋଇଛି ପାରମ୍ପରିକ ମହେନ୍ଦ୍ର ମେଳା ଓ ପବିତ୍ର ସାହି ସ୍ନାନ। ମେଳାର ଶୁଭାରମ୍ଭ ଅବସରରେ ଏକ ଅଦ୍ଭୁତପୂର୍ବ ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରାୟ 10,000ରୁ ଅଧିକ ମହିଳା ଶ୍ରଦ୍ଧାଳୁ ପବିତ୍ର ପରଶୁରାମ କୁଣ୍ଡରୁ ଜଳଗ୍ରହଣ କରି ମୁଣ୍ଡରେ କଳସ ଧରି ପ୍ରାୟ 7 କିଲୋମିଟର ପାହାଡ଼ିଆ ରାସ୍ତା ଅତିକ୍ରମ କରି ମହେନ୍ଦ୍ର ଶିଖରରେ ପହଞ୍ଚିଥିଲେ। ପ୍ରଥମ ଦିନରେ ହିଁ ସାରା ଦେଶରୁ ଆସିଥିବା ପ୍ରାୟ 20,000ରୁ ଅଧିକ ଭକ୍ତ ଭଗବାନଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ମେଳା ଅବସରରେ ମହେନ୍ଦ୍ର ଶିଖରରେ ଆରମ୍ଭ ହୋଇଛି ବିଶ୍ୱଶାନ୍ତି ନବକୁଣ୍ଡୀୟ ହରିହରାତ୍ମକ ମହାଯଜ୍ଞ। ଏହି ଅଲୌକିକ ମହୋତ୍ସବରେ କାଶୀ ସୁମେରୁ ପୀଠାଧୀଶ୍ୱର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅନନ୍ତ ଶ୍ରୀ ବିଭୂଷିତ ସ୍ୱାମୀ ନରେନ୍ଦ୍ରାନନ୍ଦ ସରସ୍ୱତୀଜୀ ମହାରାଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଜଗତଗୁରୁଙ୍କ ସହ ପୂଜ୍ୟ ସ୍ୱାମୀ ଭାସ୍କର ତୀର୍ଥ ସରସ୍ୱତୀ ଏବଂ ଶ୍ରୀ ହରିହର ମହାରାଜଙ୍କ ସମେତ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶତାଧିକ ବେଦ ପଣ୍ଡିତ ଓ ସାଧୁସନ୍ଥଙ୍କ ଯୋଗଦାନ ଏହି ପରିବେଶକୁ ପୂର୍ଣ୍ଣ ଆଧ୍ୟାତ୍ମିକ କରି ଗଢ଼ିତୋଳିଛି। ଆଗାମୀ 9 ଦିନ ଧରି ଚାଲିବାକୁ ଥିବା ଏହି ମହାଯଜ୍ଞରେ ନିରନ୍ତର ଆହୁତି ସହ ପ୍ରସିଦ୍ଧ ପ୍ରବଚକମାନଙ୍କ ଦ୍ୱାରା ଧାର୍ମିକ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମହେନ୍ଦ୍ର ଶିଖରରେ ପ୍ରଥମ ଥର ପାଇଁ ଏଭଳି ବ୍ୟାପକ ଭବ୍ୟ ଆୟୋଜନ ହୋଇଥିବାରୁ ସମଗ୍ର ଗଜପତି ଜିଲ୍ଲାରେ ଏବେ ଉତ୍ସବର ମାହୋଲ ସୃଷ୍ଟି ହୋଇଛି।
ଅଦ୍ଭୁତପୂର୍ବ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଏଭଳି କାର୍ଯ୍ୟକ୍ରମ ପବିତ୍ର ମହେନ୍ଦ୍ରଗିରିରେ ପ୍ରଥମ ଥର ପାଇଁ ମହେନ୍ଦ୍ର ମେଳା ଆୟୋଜନ କରାଯାଇଛି। ଗତକାଲି ଆପଣମାନେ ଦେଖୁଥିବେ, କଳସ ଯାତ୍ରାରେ ହଜାର ହଜାର ସଂଖ୍ୟାରେ ମା ମାନେ, ଭଉଣୀମାନେ, 10,000, 11,000 ଉର୍ଦ୍ଧ୍ୱ ଆଜି ବୁରୁଖତ ବାଇପାସ୍ ଠାରୁ ପରଶୁରାମରୁ ପାଣି ଆଣି ଆଜି ମହେନ୍ଦ୍ରଗିରି ଶିଖରରେ ଯଜ୍ଞକୁଣ୍ଡ ସ୍ଥାନରେ ମା ଗୋପନାଥଙ୍କ ପାଖରେ, ଯୁଧିଷ୍ଠିରଙ୍କ ପାଖରେ, ବିଭିନ୍ନ ସ୍ଥାନରେ ଯେଉଁ ଯେଉଁଠି ଯଜ୍ଞ ହେଉଛି, ସେ ଜାଗାରେ ଆଜି କଳସ ଆସି ପହଞ୍ଚି ସାରିଛି। ଆଜି ଠାରୁ ପ୍ରାୟ 8 ଦିନ ବ୍ୟାପୀ ଜୁନ୍ 9 ତାରିଖ ପର୍ଯ୍ୟନ୍ତ ଏଭଳି ଏକ କାର୍ଯ୍ୟକ୍ରମ ଆଜି ବିଶ୍ୱଶାନ୍ତି ମହାଯଜ୍ଞ ହରିହରାତ୍ମକ ଯଜ୍ଞ ଆୟୋଜନ କରାଯାଇଛି। ଏ କାର୍ଯ୍ୟକ୍ରମରେ ଆଜି ବି ହଜାର ହଜାର ଭକ୍ତ ଆସିଛନ୍ତି, ହଜାର ହଜାର ତୀର୍ଥଯାତ୍ରୀ ଆସିଛନ୍ତି ଆଜି ଏ କାର୍ଯ୍ୟକ୍ରମ ଅନୁଭବ କରିବା ପାଇଁ, ଦେଖିବା ପାଇଁ, ଆଶୀର୍ବାଦ ପ୍ରାପ୍ତି ହେବା ପାଇଁ। ତେଣୁ ଆଶା କରୁଛି ମୁଁ ସମଗ୍ର ଗଜପତିବାସୀ କ'ଣ, ସମଗ୍ର ଓଡ଼ିଶାବାସୀ, ସମଗ୍ର ଭାରତବର୍ଷରୁ ସାଧୁସନ୍ଥମାନେ ଆସି ପହଞ୍ଚନ୍ତି। ଏଭଳି ସୌଭାଗ୍ୟ ଆଜି ଆମ ପାଖରେ କାଶୀ ଶଙ୍କରାଚାର୍ଯ୍ୟ ଆସି ପହଞ୍ଚିଛନ୍ତି ଏବଂ ନିଶ୍ଚିତ ସେମାନଙ୍କ ଠାରୁ ମଧ୍ୟ ଆଶୀର୍ବାଦ ପ୍ରାପ୍ତି ପାଇଁ ପ୍ରାର୍ଥନା କରୁଛୁ। ତେଣୁ ଆସନ୍ତୁ, ଏହି ପବିତ୍ର ପରଶୁରାମ କ୍ଷେତ୍ରରେ ଏଭଳି କାର୍ଯ୍ୟକ୍ରମ ପ୍ରଥମ ଥର ଯେଉଁ ହେଉଛି, ଆମେ ଆସନ୍ତୁ। ମୁଁ ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ, ଗଜପତିବାସୀଙ୍କୁ ଯେ ଏହି କାର୍ଯ୍ୟକ୍ରମରେ ଆସନ୍ତୁ, ପବିତ୍ର ମନ୍ଦିର ସପରିବାର ଆସନ୍ତୁ, ମହେନ୍ଦ୍ରଗିରିକୁ ଆସନ୍ତୁ ଏବଂ ସେମାନଙ୍କର ପରିବାର ପାଇଁ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଏହା ହିଁ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଆଜିଠାରୁ 9 ତାରିଖ ପର୍ଯ୍ୟନ୍ତ, ଜୁନ୍ 9 ତାରିଖ ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଆଜି ଶହ ଶହ ସଂଖ୍ୟାରେ ପଣ୍ଡିତମାନେ ଅଛନ୍ତି, ସାଧୁସନ୍ଥମାନେ ଅଛନ୍ତି, ମହନ୍ତମାନେ ଅଛନ୍ତି ଏବଂ ଭାରତବର୍ଷର ମଠାଧୀଶମାନେ, ଶଙ୍କରାଚାର୍ଯ୍ୟମାନେ ଆସିବାର କାର୍ଯ୍ୟକ୍ରମ ଯେଉଁ ରହିଛି, ଏଇଟା ପାଇଁ ଆମେ ସ୍ୱାଗତ କରୁଛୁ ଏବଂ ଗଜପତିବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଏଭଳି କାର୍ଯ୍ୟକ୍ରମରେ ଆମ ଅଞ୍ଚଳର ହଜାର ହଜାର ପ୍ରିୟ ଭାଇ ଭଉଣୀମାନଙ୍କ ଆସନ୍ତୁ, ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ, ପରଶୁରାମଙ୍କ ପାଖରେ ଆଶୀର୍ବାଦ ପ୍ରାପ୍ତ ହେଇକି ନେଇ ଯାଆନ୍ତୁ, ଏହା ହିଁ ମୁଁ ପ୍ରାର୍ଥନା କରୁଛି। ଆସିବା ପାଇଁ ଆଜି ପାରଳାଖେମୁଣ୍ଡି ଠାରୁ, ମୋହନା ଠାରୁ, ଆରୁତୁଲି ଠାରୁ, ନୂଆଗଡ଼ ଠାରୁ, କାଶୀନଗର ଠାରୁ, ପାରଳାଖେମୁଣ୍ଡି ଠାରୁ, ଏବଂ ଗଞ୍ଜାମର ବିଭିନ୍ନ ପ୍ରାନ୍ତରୁ ଆସିବା ପାଇଁ ମଧ୍ୟ ସେମାନଙ୍କ ପାଇଁ ଆଜି ଅନେକ ବସ୍ର ବ୍ୟବସ୍ଥା କରାଯାଇଛି। ବସ୍ ରୁଟ୍କୁ ପରିବର୍ତ୍ତନ କରି ସେମାନଙ୍କ ପାଇଁ ଆସିବା ବ୍ୟବସ୍ଥା କରାଯାଉଛି ଏବଂ ବୁରୁକତ ପାସଠାରେ ମଧ୍ୟ ସେମାନଙ୍କୁ ଆମେ ଯାତ୍ରୀମାନଙ୍କୁ, ଭକ୍ତମାନଙ୍କୁ ଆଣି ମହେନ୍ଦ୍ରଗିରି ପହଞ୍ଚିବା ପାଇଁ ଆମେ ବିଭିନ୍ନ ପ୍ରକାର ଗାଡ଼ି ଗୁଡ଼ା ଆରେଞ୍ଜ କରିଛୁ। ଆମେ ଭକ୍ତ ବହୁତ ସୁବିଧାରେ ଆସି ମହେନ୍ଦ୍ରଗିରି ପହଞ୍ଚୁଛନ୍ତି। ତେଣୁ ଆଉ ଆଶା କରିବି, ଯେଉଁ ଭକ୍ତମାନେ ଚାହୁଁଛନ୍ତି ଆସିବା ପାଇଁ ଆସନ୍ତୁ, ଯେ ଆପଣମାନେ ମହେନ୍ଦ୍ରଗିରିକୁ ଆସନ୍ତୁ। ସେଇ ବୁରୁକତ ପାସଠାରୁ ପହଞ୍ଚିଲେ ଆପଣଙ୍କୁ ମହେନ୍ଦ୍ରଗିରି ପହଞ୍ଚିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।